ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଷ୍ଟାର୍ଟ କରିବା ପାସପୋର୍ଟ ର୍ୟାଙ୍କିଙ୍ଗ ବିଷୟରେ କହିବି। ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ କହିସାରିଛି, travel and tourism, export import, business investment ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ଆପଣଙ୍କୁ ଆଣୁଛି। ତ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ ବେଶୀରୁ ବେଶୀ ଭିଡ଼ିଓଜ୍ ବି ଆଣିବି, ତାକି ବେଶୀରୁ ବେଶୀ ଲୋକମାନେ ଇନ୍ ଓଡ଼ିଶା ବେଶୀରୁ ବେଶୀ ଲୋକ business, travel and tourism business start କରିପାରିବେ ଇନବାଉଣ୍ଡ ଆଉଟବାଉଣ୍ଡ ଟୁରିଜିମ୍ରେ। ତ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି, ତାକି ଆପଣ ଏସବୁ ଭିଡ଼ିଓଜ୍ ଦେଖିକି ଇନଫର୍ମେସନ୍ ପାଇକି ଆପଣ ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରନ୍ତି, କିମ୍ବା ଆପଣ ଟ୍ରାଭେଲ୍ ଯଦି ୱାର୍ଲଡ଼ ୱାଇଡ଼ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ଅଲଗା ଅଲଗା ଦେଶ ବିଷୟରେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପାସପୋର୍ଟ ର୍ୟାଙ୍କିଙ୍ଗ ଅଫ୍ ଇଣ୍ଡିଆ, ଇଣ୍ଡିଆର ପାସପୋର୍ଟ, ଇଣ୍ଡିଆନ୍ ପାସପୋର୍ଟର ର୍ୟାଙ୍କିଙ୍ଗ କେମିତି ଅଛି ତା ବିଷୟରେ କହିବି। ପାସପୋର୍ଟ ର୍ୟାଙ୍କିଙ୍ଗ ମାନେ ଦେଶର ସିଟିଜେନ୍, କୌଣସି ଦେଶର ସିଟିଜେନ୍ ଯଦି ସେ ନିଜ ଦେଶରୁ ଅନ୍ୟ ଦେଶକୁ ଟ୍ରାଭେଲ୍ କରିବା ପାଇଁ ଚାହେଁ, ତାହେଲେ ତାକୁ ଗୋଟେ ପାସପୋର୍ଟ ଦରକାର। ପାସପୋର୍ଟ ହେଲା ଗୋଟେ international ID, international ID card, international ID ଗୋଟେ ଦେଶରୁ ଅନ୍ୟ ଦେଶ ଟ୍ରାଭେଲ୍ କରିବା ପାଇଁ। ଆଉ ଯେଉଁ ଦେଶକୁ ଆପଣ ଟ୍ରାଭେଲ୍ କରିବେ, ସେ ଦେଶରେ ଏଣ୍ଟ୍ରି ମିଳିବା ପାଇଁ ସେ ଦେଶର ଗଭର୍ଣ୍ଣମେଣ୍ଟ ଯେ ଡକୁମେଣ୍ଟସକୁ ଇସ୍ୟୁ କରିଥାଏ, ସେ ଡକୁମେଣ୍ଟସକୁ କୁହାଥାଏ ଭିସା। ଏକ୍ଜାମ୍ପଲ୍, ମୁଁ ଇଣ୍ଡିଆରେ ଅଛି। ଏକ୍ଜାମ୍ପଲ୍, ମୁଁ ଇଣ୍ଡିଆରେ ଅଛି, ତ ମୋ ପାଖରେ ମୁଁ ଇଣ୍ଡିଆନ୍ ସିଟିଜେନ୍, ମୋର ଇଣ୍ଡିଆନ୍ ପାସପୋର୍ଟ ଅଛି। ଯଦି ମୁଁ ଆମେରିକା ଟ୍ରାଭେଲ୍ କରିବା ପାଇଁ ଚାହିଁବି, ତାହେଲେ ଆମେରିକା ଟ୍ରାଭେଲ୍ କରିବା ପାଇଁ ହେଲେ ମୋତେ ଆମେରିକାନ୍ ଗଭର୍ଣ୍ଣମେଣ୍ଟର ପାରମିସନ୍ ଦରକାର। ତ ଆମେରିକାନ ଗଭର୍ଣ୍ଣମେଣ୍ଟର ପାରମିସନ୍ ପାଇଁ ମୋତେ ଆମେରିକାର ଗଭର୍ଣ୍ଣମେଣ୍ଟର ଯେ ଏମ୍ବାସି, କନସୁଲେଟ୍ ଅଛି ଇନ୍ ଇଣ୍ଡିଆ, ସେଠି ଯାଇକି ମୋତେ ଭିସା ଆପ୍ଲାଏ କରିବାକୁ ପଡ଼ିବ। ଭିସା ମତଲବ ପାରମିସନ୍ ନେବାକୁ ପଡ଼ିବ। ତ ଭିସା ଆପ୍ଲିକେସନ୍ କଲା ପରେ ଯଦି ମୋତେ ଭିସା ମିଳିଲା, ପାରମିସନ୍ ମିଳିଲା, ତ ମୁଁ ଟ୍ରାଭେଲ୍ କରିପାରିବି ଟୁ ଆମେରିକା। ସେ ଯେ ପାରମିସନ୍ଟା ମିଳିଲା, ରିଟନ୍ ପରମିଟ୍, ରିଟନ୍ ପାରମିସନ୍, ସେଇଟା କୁହାଯାଏ ଭିସା। ଠିକ୍ ଅଛି, ଭିସା କ'ଣ, ପାସପୋର୍ଟ କ'ଣ କହିଦେଲି। ଆଉ ଇଣ୍ଡିଆର ପାସପୋର୍ଟ ର୍ୟାଙ୍କିଙ୍ଗ କ'ଣ ଅଛି? ତ ଇଣ୍ଡିଆର ପାସପୋର୍ଟ ର୍ୟାଙ୍କିଙ୍ଗ କ'ଣ ଅଛି କହିବି। ପାସପୋର୍ଟର ର୍ୟାଙ୍କିଙ୍ଗ ହେଲା ପୁରା ପୃଥିବୀରେ ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘର ଟୋଟାଲ୍ ଅଛି 195ଟା ଦେଶ ଏପ୍ରୁଭ୍ଡ ଅଛି। ବାକି ବହୁତ ସାରେ କରିବ 10ଟା 15ଟା ଦେଶ ଏତେ ପର୍ଯ୍ୟନ୍ତ ତାଙ୍କ ଦେଶ ଦେଶ ଭିତରେ ପ୍ରୋବ୍ଲେମ୍ ଚାଲିଛି, ୱାର୍ ଚାଲିଛି। ଆଉ ସେଥିପାଇଁ 15ଟା କରି 15ଟା ଦେଶ ଏମିତି ୱାର୍ଲଡ଼ରେ ଅଛନ୍ତି, ତାକୁ ୟୁନାଇଟେଡ୍ ନେସନ୍ ଏତେ ପର୍ଯ୍ୟନ୍ତ ତାକୁ ଆକ୍ସେପ୍ଟ କରିନାହିଁ। ସେଥିପାଇଁ 195ଟା ଦେଶରେ ଇଣ୍ଡିଆକୁ ଯଦି ବାଦ ଦେବା, 194ଟା ଦେଶ ଅଛି, 194 କଣ୍ଟ୍ରିଜ୍ ଅଛି। ତ ଯେଉଁ ବହୁତ ସାରା ଦେଶ ଅନ୍ୟ ଦେଶକୁ ଯିବା ପାଇଁ ପାରମିସନ୍ର ଦରକାର ନଥାଏ। ଯେମିତିକା ଇଣ୍ଡିଆର ପାସପୋର୍ଟ ମୋ ପାଖରେ ଅଛି, ଏକ୍ଜାମ୍ପଲ୍, ମୋ ପାଖରେ ଇଣ୍ଡିଆନ୍ ପାସପୋର୍ଟ ଅଛି। ତ ମୁଁ ଯଦି ଇଣ୍ଡିଆନ୍ ବହୁତ ସାରା ଯେ କଣ୍ଟ୍ରିକୁ ଯିବା ପାଇଁ ମୋତେ ପାସପୋର୍ଟର ଭିସା ଦରକାର, ମୋତେ ବହୁତ ସାରା ଦେଶକୁ ଯିବା ପାଇଁ ମୋତେ ଭିସା ଦରକାର। ବହୁତ ସାରା ଦେଶକୁ ଯିବା ପାଇଁ ଭିସା ଦରକାର ପଡ଼େ ନାହିଁ। ଭିସା କାହିଁକି ଦରକାର ପଡ଼େ ନାହିଁ? ବହୁତ ସାରା ଦେଶ ସେମାନେ ଚାହାନ୍ତି କି ତାଙ୍କ ଦେଶକୁ ବେଶୀରୁ ବେଶୀ ଟ୍ରାଭେଲର ଆସନ୍ତୁ, ଟୁରିଷ୍ଟ ଆସନ୍ତୁ, ତାକି ତାଙ୍କ ଦେଶର ଇକୋନୋମି ବଢ଼େ। କାରଣ ଏକ୍ଜାମ୍ପଲ୍, ମୁଁ ଟ୍ରାଭେଲ୍ କରିବି ମାଲେସିଆ। ଏକ୍ଜାମ୍ପଲ୍, ମୁଁ ଟ୍ରାଭେଲ୍ କରିବି ମାଲେସିଆ। ମାଲେସିଆରେ ମୁଁ 10 ଦିନ ରହିବି। 10 ଦିନ ରହିଲା ପରେ ସେଠିକାର ହୋଟେଲରେ ରହିବି, ସେଠିକାର ରେଷ୍ଟୁରାଣ୍ଟରେ ଖାଇବି, ସେଠିକାର କିଛି କିଣାକିଣି କରିବି। ତ ଏଇ ଯେ ପଇସାଟା ମୁଁ ଯାଇକି ମାଲେସିଆରେ ଇନଭେଷ୍ଟମେଣ୍ଟ କଲି, ଏ ପଇସାଟା ଯାଇକି ମାଲେସିଆରେ ଖର୍ଚ୍ଚ କଲି, ସ୍ପେଣ୍ଡ କଲି, ତ ପଇସାଟା କାହାକୁ ଗଲା? ସେ ପଇସାଟା ସେଠିକାର ଲୋକାଲ ଲୋକଙ୍କୁ ଫାଇଦା ହେଲା, ଲୋକାଲ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍, ଦୋକାନକୁ ଫାଇଦା ହେଲା, ତ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମିଳିଲା। ଠିକ୍ ଅଛି, ମୁଁ ଯେ ପରଚେସିଂ କଲି, ବାଇଂ ସେଲିଂ କଲି, ପରଚେସିଂ କଲି, ଗଭର୍ଣ୍ଣମେଣ୍ଟ ଅଫ୍ ମାଲେସିଆକୁ ଟ୍ୟାକ୍ସେସ୍ ମିଳିଲା, ଲୋକାଲ ଲୋକଙ୍କୁ ଫାଇଦା ହେଲା, ଦେଶର ଇକୋନୋମିକୁ ଫାଇଦା ହେଲା। ସେଥିପାଇଁ ବହୁତ ସାରା ଦେଶ ଚାହାନ୍ତି କି ତାଙ୍କ ଦେଶକୁ ବେଶୀରୁ ବେଶୀ ଟୁରିଷ୍ଟ ଆସନ୍ତୁ, ସେମାନେ ଭିସା ଫ୍ରି କରିଦିଅନ୍ତି। ସେଭଳିଆ ଯେଉଁ ଦେଶର ପାସପୋର୍ଟ, ଯେଉଁ ଦେଶର ସିଟିଜେନ୍ ମାନେ ବେଶୀରୁ ବେଶୀ ଅନ୍ୟ ଦେଶକୁ ଟ୍ରାଭେଲ୍ କରନ୍ତି ୱିଦାଉଟ୍ ଭିସାରେ, ତ ସେଇ ଦେଶର ପାସପୋର୍ଟ, ସେଇ ଦେଶର ସିଟିଜେନ୍ ମାନଙ୍କର ଯେ ପାସପୋର୍ଟଟାକୁ କୁହାଯାଏ ଦ ହାଇଏଷ୍ଟ ର୍ୟାଙ୍କିଙ୍ଗ ପାସପୋର୍ଟ। ତ ଆମ, I mean, Indian ପାସପୋର୍ଟ ଏବେ ଅଛି 80ରେ ଅଛି। 80 ମାନେ 80% ଅଛି, 80 ର୍ୟାଙ୍କିଙ୍ଗରେ ଅଛି, 80 ର୍ୟାଙ୍କିଙ୍ଗରେ ଅଛି ଇନ୍ the world. ତ ହେନଲି ଇଣ୍ଡେକ୍ସ ବୋଲି ଗୋଟେ କମ୍ପାନୀ ଅଛି, ୟୁନାଇଟେଡ୍ ଆରବ Belgium and UAE, Dubai and America. ତ କମ୍ପାନୀ ତାଙ୍କର ବ୍ରାଞ୍ଚେସ୍ ଅଛି। ତ ହେନଲି କନସଲଟାଣ୍ଟ ଯେ କମ୍ପାନୀ ଅଛି, ସେମାନେ ଅଲଗା ଅଲଗା ଦେଶର ପାସପୋର୍ଟ, ଟ୍ରାଭେଲ୍, ସେ ଦେଶର GDP, ଦେଶର ଇକୋନୋମି ଉପରେ ରିସର୍ଚ୍ଚ କରିକି ସେମାନେ କହିଥାନ୍ତି, ପାସପୋର୍ଟର ର୍ୟାଙ୍କିଙ୍ଗ କରିଥାନ୍ତି। ତ ସବୁଠାରୁ ୱାର୍ଲଡ଼ରେ ସବୁଠାରୁ ସବସେ ହାଇ ର୍ୟାଙ୍କିଙ୍ଗ ପାସପୋର୍ଟ ଅଛି କାହାର? ସିଙ୍ଗାପୁର। ସିଙ୍ଗାପୁରର ସିଟିଜେନ୍ ମାନେ ସିଙ୍ଗାପୁରର ଯେତିକା ଲୋକମାନେ, ସେମାନେ 192ଟା ଦେଶକୁ ୱିଦାଉଟ୍ ପାସପୋର୍ଟରେ ଯାଇପାରିବେ। ମାନେ 195ଟା ଦେଶ, 195ଟା ଦେଶରୁ ସିଙ୍ଗାପୁରକୁ ଯଦି ବାଦ ଦେବା, ବାକି ରହିଲେ 194ଟା ଦେଶ, 194 ଦେଶ ରହିଲେ। ସୋ 194 ଦେଶରୁ ସିଙ୍ଗାପୁର 192ଟା ଦେଶକୁ ୱିଦାଉଟ୍ ଭିଜାରେ ଟ୍ରାଭେଲ୍ କରିପାରିବେ। ସେଥିପାଇଁ ସିଙ୍ଗାପୁରର ପାସପୋର୍ଟକୁ ର୍ୟାଙ୍କିଙ୍ଗ ୱାନ୍ ଦିଆଯାଇଛି, number one country in the world, number one passport ranking in the world। ସେଭଳିଆ ସିଙ୍ଗାପୁର ଆସେ, ସିଙ୍ଗାପୁର ପରେ ଆସୁଛି ଜାପାନ ଆସୁଛି, ତାପରେ ଆସୁଛି ଜର୍ମାନୀ ଆସୁଛି, ଆମେରିକା, ସୁଇଜରଲ୍ୟାଣ୍ଡ, ଏଭଳିଆ କରି ଦେଶ one by one, one by one ତଳକୁ ତଳେ ଯାଇଛନ୍ତି। ତ ଇଣ୍ଡିଆର ର୍ୟାଙ୍କିଙ୍ଗ ଆସୁଛି 80, 80। ତ ଇଣ୍ଡିଆର ସିଟିଜେନ୍ ମାନେ 57 କଣ୍ଟ୍ରିକୁ, 57ଟା ଦେଶକୁ ୱିଦାଉଟ୍ ଭିଜାରେ ଯାଇପାରିବେ କିମ୍ବା ଇ ଭିଜାରେ ଯାଇପାରିବେ। ୱିଦାଉଟ୍ ଭିଜା ହେଲା ଯେମିତିକା କିଛି ଦେଶ ଅଛନ୍ତି, ସେମାନେ ଇଣ୍ଡିଆନ୍ ସିଟିଜେନ୍କୁ କୁହନ୍ତି ତ ଆମେ ଦେଶକୁ ଆସ, ଆମକୁ ଭିଜା ଦରକାର ନାହିଁ, you can come any time, get the visa on arrival or visa ଦରକାର ନାହିଁ। ତ ତିନିଟା ଟାଇପ୍ର ଭିଜା ଥାଏ। ଗୋଟେ ହେଲା ଭିଜା ଅନ୍ ଆରାଇଭାଲ୍, ଆଉ ଗୋଟେ ହେଲା ନୋ ଭିଜା, ଆଉ ଗୋଟେ ହେଲା ଇ ଭିଜା। ତ ଏଇଟା କ'ଣ କହୁଛି ଆପଣଙ୍କୁ ଡିଟେଲ୍ସରେ କହୁଛି। ନୋ ଭିଜା, ଭିଜା ଦରକାର ନାହିଁ। କାହାକୁ ଦରକାର ନାହିଁ? ଯେମିତିକା ଆମର ନେପାଳ। ନେପାଳ ଗୋଟେ ନର୍ଥ ଅଫ୍ ଇଣ୍ଡିଆର ଗୋଟେ ଛୋଟ ଦେଶ ଅଛି, ଇଣ୍ଡିଆର ପଡ଼ୋଶୀ ଦେଶ ଅଛି। ନେପାଳ ଯଦି ଆପଣ ଟ୍ରାଭେଲ୍ କରିବେ, ତ ନେପାଳକୁ ଭିଜା ଦରକାର ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଇଦାର ଆପଣଙ୍କର ପାସପୋର୍ଟ କିମ୍ବା ଆଧାର କାର୍ଡ଼ ନେଇକି ଯିବେ, ID ନେଇକି ଯିବେ। ନେପାଳକୁ ବାଇ ରୋଡ଼ ଦ୍ୱାରା ଯାଇପାରିବେ କିମ୍ବା ବାଇ ଫ୍ଲାଇଟ୍ ଦ୍ୱାରା ଯାଇପାରିବେ। ଯଦି ଆପଣ ଫ୍ଲାଇଟ୍ରେ ଯିବେ, ଏୟାରପୋର୍ଟରେ ପହଞ୍ଚିବା ପରେ ସେଠିକା ଇମିଗ୍ରେସନ୍ ଆପଣଙ୍କର ଦେଖିବେ, ଗୋଟେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ପାସପୋର୍ଟ ଦେଖିବ, ଆପଣଙ୍କୁ ଛାଡ଼ିଦେବ। ଆପଣ ସେଠି ଅନଲିମିଟେଡ଼ ଟାଇମ୍ ରହିପାରିବେ ୱିଦାଉଟ୍ ଭିଜାରେ ନେପାଳରେ। କିମ୍ବା ବାଇ ରୋଡ଼ ଦ୍ୱାରା ଯିବେ, ବର୍ଡ଼ରରେ ଆପଣଙ୍କର ଇମିଗ୍ରେସନ୍ ଡିପାର୍ଟମେଣ୍ଟରେ ଅଫିସର ଆପଣଙ୍କର ପାସପୋର୍ଟ କିମ୍ବା ଆଧାର କାର୍ଡ଼ ଦେଖିବ, ଆପଣଙ୍କୁ ଛାଡ଼ିଦେବ, ଆପଣ ନେପାଳରେ ଅନଲିମିଟେଡ଼ ଟାଇମ୍ ରହିପାରିବେ ୱିଦାଉଟ୍ ଭିଜାରେ। ସେଭଳିଆ ଏ କୁହାଗଲା ନୋ ଭିଜା, ଭିଜା ଦରକାର ନାହିଁ। ସେଭଳିଆ ଆଉ ଗୋଟେ ଦେଶ ହେଲା ଇଣ୍ଡୋନେସିଆ। ଇଣ୍ଡୋନେସିଆ ସେମିତିକା visa, not visa required, visa ଆପଣଙ୍କୁ ଦରକାର ନାହିଁ। ତ ଇଣ୍ଡୋନେସିଆ ସେମିତିକା ଆପଣ ରିଟର୍ନ ଟିକେଟ୍ ନେବେ, ହୋଟେଲ ବୁକିଂ କରିବେ, ହାତରେ କିଛି ପଇସା ରଖିବେ, ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପହଞ୍ଚିବେ। ଜାକର୍ତ୍ତାରେ ଆପଣଙ୍କୁ 30 ଦିନର ଭିଜା ଦେଇଦେବ। ତ 30 ଦିନର ଭିଜା ଆପଣ ନେଇକି ଆପଣ ଇଣ୍ଡୋନେସିଆ ପହଞ୍ଚି ପାରିବେ ୱିଦାଉଟ୍ ଫ୍ରି ଭିଜା। ଭିଜା ଦରକାର ନାହିଁ, ପଇସା ଦରକାର ନାହିଁ, ଆପଣ ଡାଇରେକ୍ଟ ଏଣ୍ଟ୍ରି କରିକି ଆପଣ ରହିପାରିବେ। ଏବେ ଥାଇଲାଣ୍ଡ ଆଉ ଶ୍ରୀଲଙ୍କା ଫ୍ରି ଭିଜା କରିଦେଲା ଇଣ୍ଡିଆନମାନଙ୍କ ପାଇଁ ବର୍ଷେ ପାଇଁ। ଆପଣ ଥାଇଲାଣ୍ଡ କିମ୍ବା ଶ୍ରୀଲଙ୍କାନ ଏୟାରପୋର୍ଟରେ ପହଞ୍ଚିବେ, ଆପଣଙ୍କ ପାଖରେ ID, ପାସପୋର୍ଟ, original ପାସପୋର୍ଟ ରହିବ, ହୋଟେଲ ବୁକିଂ, ଆପଣଙ୍କ ପାଖରେ 40-50 ହଜାର ଟଙ୍କା କ୍ୟାସ୍ ରହିବ, ଆପଣଙ୍କ ପାଖରେ ରିଟର୍ନ ଟିକେଟ୍ ରହିବ। ଏତିକି ରହିଲା ପରେ ଆପଣଙ୍କୁ ଏୟାରପୋର୍ଟରେ ଭିଜା ଫ୍ରି କରିଦେଲା, ଆପଣ ଏଣ୍ଟ୍ରି କଲେ, ଥାଇଲାଣ୍ଡରେ କିମ୍ବା ଶ୍ରୀଲଙ୍କାରେ ରହିଲେ, ବୁଲିକି ଆସିଲେ। ଏଇଟାକୁ କୁହାଯାଏ ଭିଜା, ନୋ ଭିଜା ରିକ୍ୱାୟାର୍ଡ଼। ଠିକ୍ ଅଛି, ନୋ ଭିଜା ରିକ୍ୱାୟାର୍ଡ଼, ଭିଜା ଦରକାର ନାହିଁ। ଆଉ ଗୋଟେ କୁହାଯାଏ visa on arrival। Visa on arrival ମାନେ ହେଲା ଆପଣଙ୍କ ରିଟର୍ନ ଟିକେଟ୍ ରହିବ। ଇଣ୍ଡିଆ ଏକ୍ଜାମ୍ପଲ୍ ମାଲଦ୍ୱୀପ୍ସ, ମାଲଦ୍ୱୀପ୍ସର ଦରକାର ଭିଜା ଅନ୍ ଆରାଇଭାଲ୍। ତ ଆପଣଙ୍କୁ India to Maldives, Maldives to India return ticket ଦରକାର। ଦେନ୍ ଆପଣଙ୍କୁ ମାଲଦ୍ୱୀପରେ ଯେଉଁ ହୋଟେଲରେ ରହିବେ, ଅନଲାଇନରେ ହୋଟେଲ ବୁକିଂ କରିଦେବେ। ହୋଟେଲ ବୁକିଂର ପେପର ଦରକାର, ପ୍ରିଣ୍ଟ କରି ରଖିବେ। ତାପରେ ମାଲଦ୍ୱୀପରେ ଯିବା ପାଇଁ ଆପଣ ହୋଟେଲ ବୁକିଂ ହେଇଗଲା, ତ ଆପଣଙ୍କର କ୍ୟାସ୍ ଦରକାର। ଆପଣଙ୍କ ହାତରେ କମ୍ ସେ କମ୍ 40-50 ହଜାର ଟଙ୍କା କ୍ୟାସ୍ ରହିବା ଦରକାର। ଏତିକି ନେଇକି ଆପଣ ମାଲଦ୍ୱୀପ୍ସରେ ପହଞ୍ଚିଲେ, ମାଲଦ୍ୱୀପ ଇମିଗ୍ରେସନରେ ଆପଣ ଅରିଜିନାଲ ପାସପୋର୍ଟ ଦେବେ, ହୋଟେଲ ବୁକିଂ ଦେଖିବେ, air ticket, return air ticket ଦେଖେଇବେ। ଏତିକି ଦେଖିଲା ପରେ ସେ ମାଲଦ୍ୱୀପର ଇମିଗ୍ରେସନ୍ ଆପଣଙ୍କୁ 30 ଦିନର ଭିଜା ଦେବ। ଆପଣ ମାଲଦ୍ୱୀପରେ ଏଣ୍ଟ୍ରି କରିକି ମାଲଦ୍ୱୀପରେ 30 ଦିନ ରହିବେ, ବୁଲିକି ଆସିବେ। ତ ଏଇଟା କୁହାଯାଏ ଭିଜା ଅନ୍ ଆରାଇଭାଲ୍। ମୋତେ ଭିଜା ନାହିଁ, ଆପଣ ପହଞ୍ଚିଲା ପରେ ସେ ଦେଶରେ ଆପଣଙ୍କୁ ଭିଜା ଦେଇଦେବ। ଏଇଟା କୁହାଯାଏ ଭିଜା ଅନ୍ ଆରାଇଭାଲ୍। ଆଉ ଗୋଟେ କୁହାଯାଏ ଇ ଭିଜା। ଆଉ ଗୋଟେ କୁହାଯାଏ ଇ ଭିଜା। ଇ ଭିଜା ମାନେ ହେଲା କୌଣସି ଦେଶକୁ ଆପଣ ଟ୍ରାଭେଲ୍ କରିବେ, ଭିଜା ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବେ, ଭିଜା ଆପଣଙ୍କୁ 4 ଦିନ, 5 ଦିନ ୟା 7-8 ଦିନରେ ଭିଜା ଆପଣଙ୍କର ଇମେଲରେ ଆସିଯିବ। ଯେମିତିକା ଗୋଟେ ଦେଶ ଅଛି ଆପଣଙ୍କର ରୁଷିଆ। ରୁଷିଆ ଦେଶ ଅଛି। ରୁଷିଆ ଏବେ ଇଣ୍ଡିଆନ୍ ସିଟିଜେନକୁ ଭିଜା ଷ୍ଟାର୍ଟ କଲା, ଇ ଭିଜା ଷ୍ଟାର୍ଟ କଲା। ଇ ଭିଜା ମାନେ ହେଲା ରୁଷିଆର ଇମିଗ୍ରେସନ୍ ୱେବସାଇଟ୍ରେ ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିକି ଅନଲାଇନରେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିକି ଆପଣ ଫର୍ମଟା ଫିଲ୍ଅପ୍ କରିବେ। ଅନଲାଇନରେ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର ପାସପୋର୍ଟର ଫାର୍ଷ୍ଟ ପେଜ୍, ଲାଷ୍ଟ ପେଜ୍, ଆପଣଙ୍କର ହୋଟେଲ ବୁକିଂ, ରଷିଆରେ ହୋଟେଲ ବୁକିଂର ପେଜ୍, ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣଙ୍କର ଟ୍ରାଭେଲ୍ ଇନ୍ସୁରାନ୍ସ ଆଣ୍ଡ ଆପଣଙ୍କର ହୋଟେଲ ବୁକିଂ ଏସବୁ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ। ଆପଣଙ୍କ ବ୍ୟାଙ୍କରେ କମ୍ ସେ କମ୍ 4-5 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର, କ୍ଲୋଜିଂ ବାଲାନ୍ସ 2 ଲକ୍ଷ ଟଙ୍କା ହେବା ଦରକାର। ଏଇସବୁ ଡକୁମେଣ୍ଟସକୁ ଆପଣ PDF ଫାଇଲ୍ରେ ବନେଇକି ରଖିଥିବେ, ରେଡ଼ି କରି ରଖିଥିବେ। ରଖିଲା ପରେ ଯେତେବେଳେ ହୋଟେଲ, I mean ରଷିଆର ସେ ୱେବସାଇଟ୍ଟା ଆପଣ ବୁକିଂ କରିବେ, ଅନଲାଇନରେ ପ୍ରିଣ୍ଟ, ଅନଲାଇନରେ ଆପଣ ସବମିଟ୍ କରିବେ, ସେ ସମୟରେ ପୁରା ଡକୁମେଣ୍ଟକୁ ଅପଲୋଡ଼ କରିଦେବେ। ଆଉ $40, $40, $40 ହେଲା ଆପ୍ଲିକେସନ୍ ଫି, $40 ହେଲା ଅଲମୋଷ୍ଟ ₹33,200, 3200 ଟଙ୍କା।
ତ 32 ₹3200 ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପେ କରିବେ। ପେ କଲା ପରେ ସବମିଟ୍ କରିଦେବେ। ତ ରସିଆନ୍ ଇମିଗ୍ରେସନକୁ ଡକୁମେଣ୍ଟ ପଳେଇଯିବ। ତ ରସିଆନ୍ ଇମିଗ୍ରେସନ୍ ଆପଣ ଡକୁମେଣ୍ଟ ଚେକ୍ କରିବ ଆଉ ଭିଜା ଆପଣଙ୍କୁ 4 ଦିନ 5 ଦିନରେ ଇ ଭିଜା ଆପଣଙ୍କର ଇମେଲରେ ଆସିଯିବ। ସେଇ ଇମେଲଟା ଆପଣ ରେଜିଷ୍ଟର କରିଥିବେ ତାଙ୍କ ସାଇଟ୍ରେ, ଇମେଲରେ ଆସିଯିବ। ତ ଇ ଭିଜା ଆସିଲା ପରେ ଆପଣ ରଷିଆ ଟ୍ରାଭେଲ୍ କରିପାରିବେ, 14 ଦିନ ସେଠି ରହିପାରିବେ। ଏଇଟା କୁହାଯାଏ ଇ ଭିଜା। ତ ତିନି ଟାଇପ୍ର ଭିଜା କହିଦେଲି: e visa, visa on arrival and no visa। ଠିକ୍ ଅଛି। ତ ଏଇଭଳିଆ ଇଣ୍ଡିଆନ୍ ସିଟିଜେନ୍ 57 କଣ୍ଟ୍ରିକୁ ଯାଇପାରିବେ without visa, no visa, e ଭିଜାରେ ଯାଇପାରିବେ ୟା ଆପଣଙ୍କର ଇ ଭିଜାରେ ଯାଇପାରିବେ। ତ ଇଣ୍ଡିଆନ୍ ସିଟିଜେନ୍ ଯାଇପାରିବେ। ତ ଇଣ୍ଡିଆର ପାସପୋର୍ଟ ର୍ୟାଙ୍କିଙ୍ଗ ହେଲା 80 ଇନ୍ the world, 80 ଅଛି। ଜାପାନ, ସିଙ୍ଗାପୁର ନମ୍ବର 1 ଅଛି। ଆଉ Singapore, Japan, south Korea, UK, USA, Canada, Germany, Switzerland, ୟୁରୋପରେ 27ଟା ଦେଶ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏଇସବୁ କଣ୍ଟ୍ରି ଗୁଡ଼ା ହେଲେ ଦ ୱାର୍ଲଡର ଟପ୍ କଣ୍ଟ୍ରିଜ୍, ଯେଉଁମାନଙ୍କର ସିଟିଜେନ୍ ବେଶୀରୁ ବେଶୀ କଣ୍ଟ୍ରିକୁ ୱିଦାଉଟ୍ ଭିଜାରେ ଟ୍ରାଭେଲ୍ କରିପାରିବେ। ପାକିସ୍ତାନର ଟ୍ରାଭେଲ୍ ପାସପୋର୍ଟ ର୍ୟାଙ୍କିଙ୍ଗ ବହୁତ କମ୍ ଅଛି। ଇଣ୍ଡିଆର ଅଛି 80 ଅଛି, ପାକିସ୍ତାନର ଅଛି 100। ଓ ଇରାକ, ଆଫଗାନିସ୍ତାନ ଆଣ୍ଡ ସିରିଆ ତିନିଟା ଦେଶ ସବୁଠାରୁ ତଳେ ଅଛନ୍ତି। ସେମାନଙ୍କର ର୍ୟାଙ୍କିଙ୍ଗ ଅଛି 195, 94, 93 ଏଭଳିଆ ଅଛି। କାରଣ ଏଇଭଳିଆ ଏମାନଙ୍କର ସିଟିଜେନ୍ ଅଲମୋଷ୍ଟ ପୁରା ୱାର୍ଲଡରେ ସବୁ କଣ୍ଟ୍ରିକୁ ଯିବା ପାଇଁ ହେଲେ ତାଙ୍କୁ ଭିଜା ଦରକାର। କାରଣ ଏମାନଙ୍କର ଏ ଦେଶରେ ଇକୋନୋମିକ୍ ସିଚୁଏସନ୍ ଭଲ ନାହିଁ, ଲୋକ ଗରିବ ଅଛନ୍ତି, ତାଙ୍କର ଟେରୋରିଜିମ୍ ପ୍ରୋବ୍ଲେମ୍ ଅଛି। ଏଇସବୁ ପ୍ରୋବ୍ଲେମ୍ ପାଇଁ ଏ ଦେଶର ଲୋକଙ୍କୁ ଅନ୍ୟ ଦେଶମାନେ ଭିଜା ଅନ୍ ଆରାଇଭାଲ୍ ଫେସିଲିଟିସ୍ ଏଲାଉ କରୁନାହାନ୍ତି। ହୁଏତ ଫ୍ୟୁଚରରେ ତାଙ୍କ ଦେଶର ଯଦି ଇକୋନୋମିକ୍ ଚେଞ୍ଜ ହେବ, ସେମାନଙ୍କର ପାସପୋର୍ଟ ର୍ୟାଙ୍କିଙ୍ଗ ଆଗକୁ ବଢ଼ିବ। 2000 ମସିହା ପୂର୍ବରୁ, 1999, 2000 ଆଗରୁ ଇଣ୍ଡିଆର ଇକୋନୋମି ବହୁତ ଖରାପ ଥିଲା। 2000ରୁ 2010 ଭିତରେ ଇଣ୍ଡିଆର ଇକୋନୋମି ଟିକେ ଓକେ ହେଲା। 2010ରୁ 2023 ପର୍ଯ୍ୟନ୍ତ ଇଣ୍ଡିଆନ୍ ଇକୋନୋମି ଏତେ ଫାଷ୍ଟ ବଢ଼ିଲା, ତ ଏବେ ଇଣ୍ଡିଆ ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି। ଠିକ୍ ଅଛି, ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି। ଆଉ ଆପଣଙ୍କର 2000 ମସିହା ପୂର୍ବରୁ ଇଣ୍ଡିଆର ଇକୋନୋମି ବହୁତ ଖରାପ ଥିଲା, ବହୁତ ଗରିବ ଥିଲା, ଲୋକଙ୍କ ପାଖରେ ପଇସା ନଥିଲା, ପରଚେସିଂ ପାୱାର କମ୍ ଥିଲା। ସେଥିପାଇଁ ଇଣ୍ଡିଆନ୍ ସିଟିଜେନକୁ ୟୁରୋପିଆନ୍ କଣ୍ଟ୍ରି, ଆମେରିକାନ୍ କଣ୍ଟ୍ରି ମାନେ ଭିଜା ଜଲ୍ଦି ଦେଉନଥିଲେ। ବହୁତ ଡିଫିକଲ୍ଟ ହେଉଥିଲା ଭିଜା ପାଇବା ପାଇଁ। ଏନି କଣ୍ଟ୍ରିକୁ ଟ୍ରାଭେଲ୍ କରିବା ପାଇଁ ହେଲେ ବହୁତ ସାରା ଡକୁମେଣ୍ଟସ୍ ଦରକାର ପଡ଼ୁଥିଲା। ଏବେ ସେଇଟା ଚେଞ୍ଜ ହେଇଗଲାଣି। ଇଣ୍ଡିଆର ଇକୋନୋମି ଚେଞ୍ଜ ହେଲାଣି। ଇଣ୍ଡିଆର ପାସପୋର୍ଟ ର୍ୟାଙ୍କିଙ୍ଗ 80 ଅଛି। 57ଟା କଣ୍ଟ୍ରିକୁ ଇଣ୍ଡିଆନ୍ ଟ୍ରାଭେଲର ମାନେ ଟ୍ରାଭେଲ୍ କରିପାରିବେ without visa, e visa, on visa on ଆରାଇଭାଲରେ। 2000 ଏଷ୍ଟିମେଟ୍ କରାଯାଉଛି, 2030 ସୁଦ୍ଧା ଇଣ୍ଡିଆର ସିଟିଜେନ୍ ବେଶୀରୁ ବେଶୀ ଟ୍ରାଭେଲ୍ କରିବେ। ଆଉ ଇଣ୍ଡିଆ 2050 ସୁଦ୍ଧା ଇଣ୍ଡିଆ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ବନିଯିବ। ତାମାନେ ଏବେ ଆମେରିକା ୱାର୍ଲଡର ନମ୍ବର 1 ଅଛି, ଇକୋନୋମିକାଲି ନମ୍ବର 1 କଣ୍ଟ୍ରି ଅଛି, ନମ୍ବର 1 ରିଚ୍ କଣ୍ଟ୍ରି ଅଛି। ସେକେଣ୍ଡରେ ଅଛି ଚାଇନା, ନମ୍ବର ସେକେଣ୍ଡରେ ଅଛି, ଇଣ୍ଡିଆ ଫିଫ୍ଥରେ ଅଛି। ତ 2050 ସୁଦ୍ଧା ଚାଇନା ନମ୍ବର 1 ହେଇଯିବ, ଇକୋନୋମିକାଲି ଚାଇନା ନମ୍ବର 1 ହେଇଯିବ, ଇଣ୍ଡିଆ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ବନିଯିବ और ଆମେରିକା ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ବନିଯିବ। ତାମାନେ 2050ରେ ଇଣ୍ଡିଆ ଆଜି ଆମେରିକା ଯାହା ହେଇଛି, ଯାହା ଅଛି, ଇଣ୍ଡିଆ ସେଭଳିଆ ବନିଯିବ। ଲୋକଙ୍କ ପାଖରେ ବହୁତ ପଇସା ରହିଯିବ, ଇଣ୍ଡିଆରେ ଚାକିରିର ଅଭାବ ରହିବ ନାହିଁ। ଆଉ ଇଣ୍ଡିଆର ଇକୋନୋମି କାଫି ବଢ଼ି ଚାଲିବ, ଲୋକଙ୍କ ପାଖରେ ପଇସା ରହିବ ଆଉ ଇଣ୍ଡିଆର ପାସପୋର୍ଟ ର୍ୟାଙ୍କିଙ୍ଗ ବଢ଼ିଯିବ। ଆଜି ସିଙ୍ଗାପୁରର ଅବସ୍ଥା ଦେଖୁଛନ୍ତି। ସିଙ୍ଗାପୁର ଆଜିକୁ 50 ବର୍ଷ ପୂର୍ବରୁ ସିଙ୍ଗାପୁର ଗୋଟେ ଗରିବ କଣ୍ଟ୍ରି ଥିଲା। ସେଠିକାର ଲୋକଙ୍କର ଅବସ୍ଥା ବହୁତ ଖରାପ ଥିଲା, ଲୋକମାନେ ଖାଇବା ପାଇଁ ପାଉନଥିଲେ। କିନ୍ତୁ ସେଠିକାର ଗଭର୍ଣ୍ଣମେଣ୍ଟର ପଲିସି, ଗଭର୍ଣ୍ଣମେଣ୍ଟ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ପଲିସି ପାଇଁ ଆଜି ସିଙ୍ଗାପୁର ଗୋଟେ ୱାର୍ଲଡର ରିଚେଷ୍ଟ କଣ୍ଟ୍ରି ବନିଯାଇଛି। ତାଙ୍କ ପାସପୋର୍ଟ ର୍ୟାଙ୍କିଙ୍ଗ ନମ୍ବର 1 ଅଛି। ତ ଯେଭଳିଆ ଇଣ୍ଡିଆର ଇକୋନୋମି, ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଆଗକୁ ଆଗ ବଢ଼ି ଚାଲିଛି, ହୁଏତ 2050 ସୁଦ୍ଧା ଇଣ୍ଡିଆ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ବନିଯିବ ଆଉ ଇଣ୍ଡିଆର ପାସପୋର୍ଟ ର୍ୟାଙ୍କିଙ୍ଗ ଫାର୍ଷ୍ଟ ୟା ସେକେଣ୍ଡରେ ରହିବ। ଆଉ ଇଣ୍ଡିଆର ଲୋକମାନେ 192ରୁ 93 କଣ୍ଟ୍ରିଜକୁ ୱିଦାଉଟ୍ ଭିଜାରେ ଟ୍ରାଭେଲ୍ କରିପାରିବେ। ତ 1998ରେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଭେଲ୍ କରିଥିଲି ରଷିଆ, ରୁଷିଆ ଟ୍ରାଭେଲ୍ କରିଥିଲି 1998ରେ। ଆଣ୍ଡ 1991ରେ Soviet Union, USSR, Soviet Union collapse କରିଯାଇଥିଲା 1991ରେ। ଆଣ୍ଡ ରଷିଆର ସିଚୁଏସନ୍ ବହୁତ ଖରାପ ଥିଲା। ରୁଷିଆ 17ଟା ଦେଶରେ ବାଣ୍ଟି ଯାଇଥିଲା। ରୁଷିଆ 1985, sorry, 75 ଆଗରୁ ରୁଷିଆ ଗୋଟେ ରିଚେଷ୍ଟ କଣ୍ଟ୍ରି ଥିଲା, ଆମେରିକା ଭଳିଆ ଥିଲା। ତ ତାଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ପାଇଁ और ଆମେରିକାର ପଲିଟିକ୍ସ ପାଇଁ 1991ରେ, 1991ରେ ରୁଷିଆ 17ଟା ଦେଶରେ ଭାଗ ହେଇଗଲା। ଆଉ ମେନ୍ ଲ୍ୟାଣ୍ଡ ରୁଷିଆ, USSR ଭାଗ ହେଇଗଲା 17ଟା ଦେଶରେ। ସେ 17ଟା ଦେଶରେ ସେମାନେ ହେଲେ ୟୁକ୍ରେନ୍, ବେଲାରୁଷ, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ଏଟା 17ଟା ଦେଶରେ ଭାଗ ହେଇଗଲେ ଆଉ ମେନଲ୍ୟାଣ୍ଡ ରୁଷିଆ ହେଇକି ରହିଲା। ତ 1991ରେ, 1991ରେ ଭାଗ ହେଇଯାଇଥିଲା ଆଉ 1998ରେ ମୁଁ ଟ୍ରାଭେଲ୍ କରିଥିଲି ଫାର୍ଷ୍ଟ ଟାଇମ୍ ଟୁ ରୁଷିଆ। ତ ରୁଷିଆର ଏତେ ପ୍ରୋବ୍ଲେମ୍ ଥିଲା, ରୁଷିଆର ଲୋକମାନଙ୍କ ପାଖରେ ଜବ୍ ନଥିଲା, ରୁଷିଆର ଟଙ୍କା ଇଣ୍ଡିଆନ୍ କରେନ୍ସି ଠାରୁ ବି ଡାଉନ୍ ଥିଲା, ରୁଷିଆର ଲୋକମାନଙ୍କ ପାଖରେ ପଇସା ନଥିଲା ଖାଇବା ପାଇଁ, ସେଠି ବ୍ରେଡ଼୍ ବି ମିଳୁନଥିଲା ଖାଇବା ପାଇଁ, ଏତେ ପ୍ରୋବ୍ଲେମ୍ ଥିଲା 99 98ରେ। ତ 99, 99, 2000, 99ରେ ଭ୍ଲାଦିମିର ପୁତିନ ତାଙ୍କ ରାଷ୍ଟ୍ରପତି ହେଲେ 98 99ରେ। ତ 2020 ବର୍ଷ ଭିତରେ ଭ୍ଲାଦିମିର ପୁଟିନ 20 ବର୍ଷରେ ରୁଷିଆକୁ ଏତେ ଉପରକୁ ଆଣିଲେ, ରୁଷିଆର ଇକୋନୋମି ଏତେ ବଢ଼ି ଚାଲିଲା। ଆଜି ରୁଷିଆର ପାସପୋର୍ଟ ହାଏଷ୍ଟ ନମ୍ବରରେ ଅଛି। ରୁଷିଆର ଲୋକମାନେ, ରୁଷିଆର ଟ୍ରାଭେଲର, ରୁଷିଆର ସିଟିଜେନ୍ ମାନେ 135 କଣ୍ଟ୍ରିକୁ ଟ୍ରାଭେଲ୍ କରିପାରିବେ ୱିଦାଉଟ୍ ଭିସା, ଇ ଭିସାରେ ଟ୍ରାଭେଲ୍ କରିପାରିବେ। 115 କଣ୍ଟ୍ରିକୁ, 115ଟା ଦେଶକୁ ରୁଷିଆର ସିଟିଜେନ୍ ମାନେ ୱିଦାଉଟ୍ ଭିସାରେ, ଭିସା ଦରକାର ନାହିଁ, ଟ୍ରାଭେଲ୍ କରିପାରିବେ। ଆଉ 20ଟା ଦେଶକୁ ଇ ଭିସାରେ ଟ୍ରାଭେଲ୍ କରିପାରିବେ। ତ ରୁଷିଆର ଭିସା ପାସପୋର୍ଟ ରେଂକିଙ୍ଗ ଅଲମୋଷ୍ଟ 40 45ରେ ଅଛି, ଇଣ୍ଡିଆର 80ରେ ଅଛି। ମାନେ ଭାବନ୍ତୁ, ରୁଷିଆ 20 ବର୍ଷ ଭିତରେ ଏତେ ଆଗକୁ ବଢ଼ିଗଲା, ଇଣ୍ଡିଆ ଏତେ ଏତେ ବଢ଼ି ପାରୁନାହିଁ because of certain reason. ତ ଡିଟେଲ୍ସରେ ଆପଣଙ୍କୁ କହିଲି। ତ ଆପଣ ଯଦି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ ଏଣ୍ଟ୍ରି କରିବା ପାଇଁ ଚାହାନ୍ତି, ଟ୍ରାଭେଲ୍ ଟୁର୍ ବିଜନେସ୍ ଉପରେ, ତ ଆପଣ ମୋର ଭିଡ଼ିଓସ୍ ଲଗାତାର କଣ୍ଟିନ୍ୟୁଅସଲି ଦେଖନ୍ତୁ। ମୁଁ ବହୁତ ସାରା ଭିଡ଼ିଓସ୍ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ଆଣିବି। ଆପଣ ମୋ ଭିଡ଼ିଓସ୍ ଦେଖିଲେ ଆପଣ ବେଶୀ ବେଶୀ ଜାଣିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।